ଉମରକୋଟଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ସ୍ନାନଯାତ୍ରା କୋଭିଡ ନିୟମ ଅନୁସାରେ ପାଳିତ ହୋଇଯାଇଛି। ସକାଳ 9ଟା ସମୟରେ ତିନି ଠାକୁର ଓ ଶ୍ରୀ ସୁଦର୍ଶନଙ୍କୁ ଅନ୍ନ ଭୋଗ ଓ ଆଳତି ଲାଗିବା ପରେ ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ପହଣ୍ଡି କରି ଅଣାଯାଇଥିଲା। ସ୍ନାନ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ରାଜପୁରୋହିତ ଗୌରହରି ମିଶ୍ର, ପୂଜକ ଲାଲୁ ମିଶ୍ରଙ୍କ ସହ ପ୍ରାୟ 10 ଜଣ ପଣ୍ଡା ସେବକମାନେ 108 କଳସରେ ସୁବାସିତ ଜଳରେ ସ୍ନାନ କରାଇଥିଲେ। ସ୍ନାନ ପରେ ଭକ୍ତମାନଙ୍କୁ ଗଜାନନ ବେଶରେ ଶ୍ରୀଜୀଉମାନେ ଦର୍ଶନ ଦେଇଥିଲେ। ଭକ୍ତମାନେ ମନ୍ଦିର ପରିସର ବାହାରେ ରହି ଦର୍ଶନ କରିଥିଲେ। ଅପରାହ୍ନ 1 ଘଣ୍ଟା ସମୟରେ ଚତୁର୍ଦ୍ଧାମୂର୍ତ୍ତି ପହଣ୍ଡିରେ ବିଜେ କରି ଅଣସର ଘରକୁ ବିଜେ ହେଲେ। ଏହି କାର୍ଯ୍ୟ ଦେବୋତ୍ତର କମିଟିର ସଭାପତି ଡକ୍ଟର ହିମାଞ୍ଚଳ ମାଝୀ, ସମ୍ପାଦକ ରାମ ନାୟକ, ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଉପସଭାପତି ଜୟଦେବ ପରିଡ଼ା, ପି ରାବଣା ରାଓ, ରାଜସ୍ୱ ନିରୀକ୍ଷକ କମଳ ଲୋଚନ ଜାନି, ବିଘ୍ନରାଜ ଶାସ୍ତ୍ର, ରମେଶ ଚନ୍ଦ୍ର ସାହୁ, ଅର୍ଜୁନ ନାୟକ, ଭୁବନେଶ୍ୱର ମାଝୀ, ଭୈରବ ମିଶ୍ର, ଶଙ୍କର ଭବାନୀ ପଟ୍ଟନାୟକ ପ୍ରମୁଖ ସହ ଅନ୍ୟ ସଭ୍ୟମାନେ ଓ ପୋଲିସ ପ୍ରଶାସନଙ୍କ ସହଯୋଗରେ ମହାପ୍ରଭୁଙ୍କ ସ୍ନାନ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।